ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର 2000 ଟଙ୍କିଆ ନୋଟ୍କୁ ନେଇ, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ନୋଟିସଟି ଆସିଛି, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆଜି ମେ 19 ତାରିଖ ଦିନ, ଯାହାକି 2000 ଟଙ୍କିଆ ନୋଟ୍ ଉପରେ, ଯାହାକି 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପାଇଁ ଯାଉଛି, ସେ ବିଷୟରେ କ'ଣ ରହିଛି ଅପଡ଼େଟ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବେ। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ଆପଣମାନେ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯାହାକି ଦେଖିପାରୁଥିବେ, ନୋଟିସଟି ଆସିଛି 2000 ଡିନୋମିନେସନ୍ ବ୍ୟାଙ୍କ ନୋଟ୍, ଅର୍ଥାତ୍ ଯେଉଁ 2000 ଟଙ୍କିଆ ନୋଟ୍, ଆପଣମାନେ ଜାଣିଥିବେ, ଆମର କେନ୍ଦ୍ର ସରକାର ଯେଉଁ ନୋଟବନ୍ଦୀ ପରେ 2000 ଟଙ୍କା, 1000 ଟଙ୍କା ନୋଟ୍କୁ ବନ୍ଦ କରିସାରିଲା ପରେ ନୂଆ କରି 2000 ଟଙ୍କାର ପ୍ରଚଳନ କରିଥିଲେ, ଯାହାକି ବର୍ତ୍ତମାନ ମାର୍କେଟରେ ଆପଣମାନେ କେବେ ବି ଦେଖିବା ପାଇଁ ପାଉନଥିବେ। ସେହି ସବୁ ବିଷୟକୁ ଆଧାର କରି ସରକାର ନୂଆ ନିଷ୍ପତ୍ତି ବା ରିଜର୍ଭ ବ୍ୟାଙ୍କ ନୂଆ ନିଷ୍ପତ୍ତି ନେଇଛି, ଯାହାକି ବିଦାୟ ନେବ 2000 ଟଙ୍କିଆ ନୋଟ୍। ତ ଜାଣନ୍ତୁ, ଆପଣଙ୍କ ପାଖରେ ଯଦି ଏଇ ନୋଟ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ। ତ ଦେଖିପାରୁଥିବେ, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ଯାହାକୁ ଆମେ କହୁଛୁ, ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଆଉ କରିବ ନାହିଁ। ତେବେ ଲୋକମାନଙ୍କ ପାଖରେ, ଯଦି ଆପଣମାନଙ୍କ ପାଖରେ ଏଇ ଟଙ୍କା ରହିଛି, ତ ଯାହାର ଗାଇଡ଼ଲାଇନ୍ 23ରୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କମାନଙ୍କରେ ଆପଣମାନେ ଯାଇ ଏଇ 2000 ଟଙ୍କିଆ ନୋଟ୍କୁ ଚେଞ୍ଜ କରିପାରିବେ, ବା ଯାହାକି ନୋଟବନ୍ଦୀ ସମୟରେ ଆପଣମାନେ 500 ଟଙ୍କା ଏବଂ 1000 ଟଙ୍କା ଯେମିତି ଚେଞ୍ଜ କରିଥିଲେ, ସେଇଭଳି ଆପଣ ଚେଞ୍ଜ କରିବେ। ଏହାର ଅର୍ଥ ଯେ 2000 ଟଙ୍କା ବର୍ତ୍ତମାନ ସୁଦ୍ଧା ବ୍ୟାନ୍ ହେଇନାହିଁ। ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଯାହାକି 23 ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଆପଣମାନେ ଯାଇ ଏଇ ବ୍ୟାଙ୍କରେ ଏଇ କ୍ଲିନ୍ ନୋଟ୍ ପଲିସି ଅନୁସାରେ ନୋଟ୍କୁ ଫେରାଇ ପାରିବେ। ଯାହାକି RBI ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କି ଜଣେ ଲୋକ ଥରକେ 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଇ ପାରିବ। ତ ଆପଣମାନେ ବୁଝିପାରୁଥିବେ, ଯଦି ଆପଣମାନଙ୍କ ପାଖରେ ଟଙ୍କାଟିଏ ରହିଛି, ତାହେଲେ ଆପଣଙ୍କୁ ବହୁତ ହଇରାଣ ହେବା ପାଇଁ ପଡ଼ିବ। ଯାହାକି 2016 ମସିହାରେ ଯେଉଁ ନୋଟବନ୍ଦୀ ହୋଇଥିଲା, ସେ ସମୟରେ ଯେଉଁ ସବୁ ହଇରାଣ ହେଇଥିଲେ ଗରିବ ଲୋକମାନେ ବା ଯେଉଁମାନଙ୍କୁ ସେତେ ଜ୍ଞାନ ନାହିଁ ବ୍ୟାଙ୍କ ବିଷୟରେ, ତ ବ୍ୟାଙ୍କରେ ଯାଇ ଆପଣମାନଙ୍କୁ ଧାରଣା ଦେବା ପାଇଁ ପଡ଼ିବ, ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଯଦି ବି ଆପଣଙ୍କ ପାଖରେ ଏଇ 2000 ଟଙ୍କିଆ ନୋଟ୍ ଅଛି, ତେବେ ଯଥାଶୀଘ୍ର ଯାଇ ଆପଣ ଏହି ନୋଟ୍କୁ ବ୍ୟାଙ୍କରେ ଚେଞ୍ଜ କରିଦିଅନ୍ତୁ। ଯାହାକି ଯଦି ଆମେ ସୂଚନା ହିସାବରେ ଦେଖିବା, ମାର୍ଚ୍ଚ 2017 ପୂର୍ବରୁ ଜାରି କରାଯାଇଥିବା 2000 ଟଙ୍କିଆ ନୋଟ୍ 89%ରୁ ଅଧିକ ଛପାଯାଇଛି, ଯାହାକି 5 ବର୍ଷ। ଏଠି ଆପଣମାନେ ବୁଝିପାରୁଥିବେ, ଯେମିତି ସରକାର 5 ବର୍ଷକୁ ଥରେ ଚେଞ୍ଜ ହେଉଛନ୍ତି, ତେଣୁ ଏବେ ମଧ୍ୟ ସମୟ ଆସିଛି, ଆପଣ ଆପଣଙ୍କ ଟଙ୍କାକୁ ମଧ୍ୟ 5 ବର୍ଷକୁ ଥରେ ଚେଞ୍ଜ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାକି ଏମିତି କ'ଣ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହେଉ ବା RBI କ'ଣ ପାଇଁ ଏମିତି ଲୋକମାନଙ୍କୁ ହଇରାଣ କରିବା ପାଇଁ ଚାହୁଁଛି, ଯେମିତି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ବା ବ୍ୟାଙ୍କରେ ଯେଉଁ ବିଷୟରେ ଜଣା ନାହିଁ, ତ ଏଇ 2000 ଟଙ୍କା ନେଇ ବହୁତ ସାରା ସମସ୍ୟା ହେବ। ତେଣୁ ଆଶା କରୁଛି, ଏଇ ସମସ୍ୟାରୁ ଆପଣମାନେ ସମାଧାନ ପାଇବା ପାଇଁ ଜଲ୍ଦି ଆପଣମାନଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତାହେଲେ ତାହା ନିହାତି ଚେଞ୍ଜ କରିନେବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।